ରାସନ କାର୍ଡର eKYC ପାଇଁ ଚିନ୍ତାରେ ଲକ୍ଷାଧିକ ହିତାଧିକାରୀ। eKYC update ପାଇଁ ପ୍ରବାସରୁ ଫେରିବେ ହିତାଧିକାରୀ। ରାସନ କାର୍ଡଧାରୀମାନେ ନିଜ କାର୍ଡ ଓ ଆଧାର କାର୍ଡ ସହ ପରିବାରର ସମସ୍ତ ସଦସ୍ୟ ଡିଲରଙ୍କ ପାଖକୁ ଯାଇ eKYC କରିବା ବାଧ୍ୟତାମୂଳକ ବୋଲି ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେବା ପରେ ଏବେ ଚିନ୍ତାରେ ଲକ୍ଷାଧିକ ହିତାଧିକାରୀ। ଭିନ୍ନକ୍ଷମ ବ୍ୟକ୍ତି ଡିଲର ପାଖକୁ କେମିତି ଯିବେ? ରାଜ୍ୟ ବାହାରେ ରହୁଥିବା ବ୍ୟକ୍ତି କ'ଣ eKYC ପାଇଁ କର୍ମକ୍ଷେତ୍ରରୁ ଫେରିବେ? ପେଟ ପାଟଣା ପାଇଁ ଭୁବନେଶ୍ୱର ଆସିଥିବା ଶ୍ରମିକ ଶ୍ରେଣୀର ଲୋକ eKYC କରିବାକୁ କ'ଣ ଖର୍ଚ୍ଚାନ୍ତ ହୋଇ ନିଜ ଜିଲ୍ଲାକୁ ଯିବେ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ହିତାଧିକାରୀ। ନିକଟରେ ବିଧାନସଭାରେ ସରକାର କହିଥିଲେ, 15 ତାରିଖ ସୁଦ୍ଧା eKYC update ନ କଲେ ହିତାଧିକାରୀଙ୍କ ନାଁ କଟିବ ନାହିଁ। ଅପଡେଟ୍ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯାଇଛି, ଯାହା ରାସନ କାର୍ଡଧାରୀଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ାଇଛି।